ଅଲିଉଡ଼ରେ ଗୋଟିଏ ପରେ ଗୋଟିଏ ବିବାଦ ପ୍ରତ୍ୟେକ ସମୟରେ ସାମ୍ନାକୁ ଆସିଥାଏ। ପୁଣି ବର୍ତ୍ତମାନ ସମୟରେ ହ୍ୟୁମାନ ସାଗର ଏବଂ ତାଙ୍କ ସ୍ତ୍ରୀଙ୍କ ମଧ୍ୟରେ ବିବାଦ ଆରମ୍ଭ ହୋଇଯାଇଛି ଏବଂ ଯାହାକୁ ନେଇ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ବର୍ତ୍ତମାନ ସମୟରେ ଏହି କେସ୍ ସହିତ ଜଡ଼ିତ ବଡ଼ ଅପଡ଼େଟ୍ ଯାହା ସାମ୍ନାକୁ ଆସୁଛି, ହ୍ୟୁମାନ ସାଗର ତାଙ୍କ ସ୍ତ୍ରୀଙ୍କୁ ଧର୍ମ ପରିବର୍ତ୍ତନ କରିବାକୁ ବାଧ୍ୟ କରାଉଥିଲେ। ଏମିତିକି ହ୍ୟୁମାନଙ୍କର ମା ବି କହିଛନ୍ତି କି ହ୍ୟୁମାନ କେବଳ ଗୋଟିଏ ନୁହେଁ, ଏକାଧିକ ସ୍ତ୍ରୀଙ୍କ ସହିତ ରହିପାରିବେ। ଆପଣମାନେ ତ ସମସ୍ତେ ଜାଣିଛନ୍ତି କି ହ୍ୟୁମାନ ସାଗର ଥିଲେ ଜଣେ ଖ୍ରୀଷ୍ଟିଆନ ଏବଂ ସେ ଯାହାକୁ ବାହା ହୋଇଥିଲେ ତାଙ୍କର ସ୍ତ୍ରୀ ଥିଲେ ଜଣେ ହିନ୍ଦୁ ନାରୀ, ଜଣେ ବ୍ରାହ୍ମଣ ଘରର ନାରୀ ଏବଂ ତାଙ୍କୁ ବାଧ୍ୟ କରୁଥିଲେ ନିଜର ଧର୍ମ ପରିବର୍ତ୍ତନ କରିବାକୁ। ଏମିତିକି ଯେତେବେଳେ ହ୍ୟୁମାନଙ୍କର ଝିଅ ଜନ୍ମ ହୋଇଥିଲା, ସେତେବେଳେ ତାଙ୍କ ସ୍ତ୍ରୀଙ୍କୁ ସେ ମାନସିକ ଏବଂ ଶାରୀରିକ ଅତ୍ୟାଚାର କରିଥିଲେ। ସେ ଝିଅକୁ ପସନ୍ଦ କରୁନଥିଲେ। ସେ ଚାହୁଁଥିଲେ କି ପୁଅ ହୁଅନ୍ତୁ, କିନ୍ତୁ ଝିଅ ଯେହେତୁ ହେଇଥିଲା ତେଣୁ ହ୍ୟୁମାନ ମଧ୍ୟ ତାଙ୍କ ଝିଅକୁ ପସନ୍ଦ କରୁନାହାନ୍ତି। ଏମିତି ଅନେକ କିଛି ଅପଡ଼େଟ୍ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଛି। ତାଙ୍କର ସ୍ତ୍ରୀ ଏନେଇ ମଧ୍ୟ ତଦନ୍ତ ଜାରି ରହିଛି। ତାଙ୍କର ସ୍ତ୍ରୀ ଏନେଇ ଏ ସମ୍ପର୍କରେ ସବୁକିଛି କହିଛନ୍ତି। ସୋସିଆଲ ମିଡ଼ିଆ ସାମ୍ନାରେ, ଗଣମାଧ୍ୟମ ସାମ୍ନାରେ ଯେତେବେଳେ ହ୍ୟୁମାନ ସାଗରକୁ ଏ ସମ୍ପର୍କରେ ପଚରାଯାଇଥିଲା, ସେ ଚୁପ୍ ରହିଥିଲେ। ସେ କହିଛନ୍ତି କି ଏହା ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ ଅଟେ। ସେ ଆଉ 2-3 ଦିନ ମଧ୍ୟରେ ଏ ଘଟଣାର ସମାଧାନ ହୋଇଯିବ। ତେବେ ଆପଣମାନଙ୍କୁ କ'ଣ ମନେ ହେଉଛି, ଯାହା ସୋସିଆଲ ମିଡ଼ିଆରେ ବର୍ତ୍ତମାନ ସମୟରେ ଚର୍ଚ୍ଚାର ବିଷୟ ପାଲଟିଛି, ଯାହା ବି ହ୍ୟୁମାନଙ୍କର ସ୍ତ୍ରୀଙ୍କର ଶାଶୁ ବାପ ଘର ଲୋକେ କହିଛନ୍ତି, ହ୍ୟୁମାନ ସାଗରଙ୍କର ଶ୍ୱଶୁର ଘର ଲୋକେ କହିଛନ୍ତି, ତାହା ସମ୍ପୂର୍ଣ୍ଣ ଭାବରେ ଠିକ୍ ଅଟେ? କ'ଣ ହ୍ୟୁମାନ ସାଗର ଏମିତି ପ୍ରକୃତରେ କରିଥିବେ ନିଜ ସ୍ତ୍ରୀଙ୍କ ସହିତ? କ'ଣ ନିଜ ସ୍ତ୍ରୀକୁ ଅତ୍ୟାଚାର କରିଥିବେ, ଧର୍ମ ପରିବର୍ତ୍ତନ କରାଇବାକୁ ବାଧ୍ୟ କରିଥିବେ? ଆପଣମାନଙ୍କୁ କ'ଣ ମନେ ହେଉଛି ନିଶ୍ଚିତ ଆମକୁ କମେଣ୍ଟ କରି ଜଣାଇବେ।